ଆଜି ବାହାରି ପଡ଼ିଲି ମୋ ଶାଶୁ ଘରକୁ ଯିବାକୁ। ବାଟରେ କ'ଣ କ'ଣ ସବୁ ପଡ଼ୁଛି, ସେଇଟା ଦେଖେଇଲି ଆପଣମାନଙ୍କୁ। ବାଟରେ ପଡ଼ିଲା ନୂଆ କି ଓପନ୍ ହେଇଥିବା ନ୍ୟୁ ପରିବାର। ଦେଖନ୍ତୁ କେମିତି କୁକୁଡ଼ା ଗୁଡ଼ାଏ ବହୁତ ଲୋଡ ହୋଇଯାଉଥିଲେ। ମତେ ହାତ ଠାରି କହିଲେ, ପଛ ତାଲା ଖୋଲିଦେ, ଆମେ ଉଡ଼ି ପଳେଇବୁ ବୋଲି କହୁଥିଲେ। ରାସ୍ତାରେ ଦେଖିଲି ଏଇ ବସ୍ଟି। ଭିଡ଼ିଓଟି ଷ୍ଟପ୍ କରି ଦେଖନ୍ତୁ, ଏଇ ବସ୍ଟି ନାଁ ହେଉଛି ତୃପ୍ତି। ସେଇ କ୍ଷଣି ମନେ ପଡ଼ିଗଲା ମୋ ଅତି ପ୍ରିୟ ସାଙ୍ଗ କଥା। ଇଏ ମୋର ସେଇ ସାଙ୍ଗ ତୃପ୍ତି, ଯାହାକୁ କଲେଜରେ ନ ଦେଖିଲେ ହୋଇଥାଏ ମୁଣ୍ଡ ବ୍ୟଥା। ବାଟରେ ଯାଉ ଯାଉ ପଡ଼ିଲା ମାମୁଁ ଭଣଜା ପାହାଡ଼। କିଛି ସମୟ ପରେ ଶାଶୁ ଘରେ ଯାଇ ଗାଡ଼ି ଲାଗି ଯାଇଥିଲା ହୋଇ ଫଡ଼ ଫଡ଼। ଶଳା ଭିଣେଇ ବସି ଏକାଠି ହୋଇ ଖାଉଥିଲେ। ଲାଷ୍ଟ ପାଳି ବୁଧେଇ ଓଷା ଥିବାରୁ ଭୋଗ ଡାଲା ଧରି ବୋଉ ଆମର ଜୋରେ ଧାଇଁଲେ। ମତେ ଭାରି ଭୋକ ଲାଗିଥିଲା, କାଡୁ କାଡୁ କରୁ ଚୋବେଇଥିଲି ନାଡ଼ିକିଲି। ଏଇଟା ବହୁତ ଟାଣ ଥିଲା ହେ, ଦାନ୍ତ କାଟୁଥିଲା ଖାଲି। ଦାନ୍ତ କାଟିଲେ କଣ ହବ, ମୋ ଦାନ୍ତ ଥିଲା ଷ୍ଟ୍ରଙ୍ଗ। କାହିଁକି କହିଲେ ଏକଥା, ମୋ ପେଷ୍ଟର ନାଁ ଥିଲା ପୁରା କୋଲଗେଟ। ଶାଶୁ ମୋର ଭୋଗ ଆଣି ପାଇବାକୁ ଦେଲେ। କଦଳୀଟିକୁ ପାଇ ଆପଣମାନଙ୍କୁ କହୁଛି, ଭିଡ଼ିଓ ଦେଖି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦେଲେ। ଜୟ ଜଗନ୍ନାଥ।